ଶରଧା ବାଲିରେ ତିନି ଠାକୁର। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରଥ ଉପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧା ମୂରତି। ଆଜି ସକାଳୁ ସକାଳୁ ବର୍ଷାରେ ଭିଜି ଭିଜି ଶରଧା ବାଲିକୁ ମହାପ୍ରଭୁଙ୍କୁ ଟାଣି ଟାଣି ନେଇଛନ୍ତି ଭକ୍ତ। ଗତକାଲି ବଡ଼ ଠାକୁରଙ୍କ ତାଳଧ୍ୱଜ, ସୁଭଦ୍ରାଙ୍କ ଦେବଦଳନ ପହଞ୍ଚିଥିବା ବେଳେ ଆଜି ପହଞ୍ଚିଛି କାଳିଆ ସାଆନ୍ତଙ୍କ ନନ୍ଦିଘୋଷ। ଆଜି ତିନି ଠାକୁର ରଥରେ ରହିବେ ଏବଂ ଆସନ୍ତାକାଲି ଶ୍ରୀ ବିଗ୍ରହମାନଙ୍କର ଆଡ଼ପ ମଣ୍ଡପ ବିଜେ ଅନୁଷ୍ଠିତ ହେବ।
ନବଦିନାତ୍ମକ ଗୁଣ୍ଡିଚା ଯାତ୍ରାରେ ବାହାରିଥିବା ମହାପ୍ରଭୁ ଶ୍ରୀଜଗନ୍ନାଥ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କୁ ଆଗରେ ପଠାଇ ଦେଇ ନିଜେ ପୁରୀ ବଳଗଣ୍ଡି ଛକରେ ଅଟକି ରହିଥିଲେ। ଆଉ ଗତକାଲି ରାତି ତମାମ ସେଇଠାରେ ରଥାରୂଢ଼ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇଥିବା ବେଳେ ଆଜି ସକାଳୁ ଆଳତି ଅବକାଶ ପରେ ପୁଣି ରଥଟଣା ଆରମ୍ଭ ହୋଇଥିଲା। ଭକ୍ତି ଓ ଶ୍ରଦ୍ଧାର ସହ ବଡ଼ ଠାକୁରଙ୍କୁ ଜନ୍ମବେଦୀ ଅଭିମୁଖେ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଝିପିଝିପି ବର୍ଷା ସତ୍ତ୍ୱେ ଭକ୍ତଙ୍କ ଉତ୍ସାହରେ ଊଣା ହୋଇନଥିଲା। ଆଉ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ତିନି ରଥ ଅଟକି ରହିବା ପରେ ଭକ୍ତଗଣଙ୍କ ସୁଅ ଏବେ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼କୁ ମୁହାଁଇଛି।
ଆଜି ମହାପ୍ରଭୁଙ୍କର ପହଣ୍ଡି ହେବାର ନାହିଁ, କାହିଁକିନା ସମସ୍ତ ନୀତି ରଥ ଉପରେ ସରିଲେ ଘୋଡ଼ା ଫିଟାଯିବ, ଚାର ବନ୍ଧାଯିବ। ଏ ସମୟ ପାଇଁ ସମୟ ହୁଏ ନାହିଁ। ତେଣୁକରି ଆସନ୍ତାକାଲି ମହାପ୍ରଭୁଙ୍କର ଭୋରରୁ ମଙ୍ଗଳା ଆଳତୀ ଠାରୁ ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ସମସ୍ତ ନୀତି ରଥ ଉପରେ 3ଟା ଭିତରେ ସରିବ। ତାପରେ ଘୋଡ଼ା ଫିଟା ହେବ ଏବଂ ମହାପ୍ରଭୁ ଆସନ୍ତାକାଲି ଚାରମାର ବନ୍ଧା ସରିଲେ ମହାପ୍ରଭୁ 6ଟା ବେଳେ ଆଡ଼ପ ମଣ୍ଡପକୁ ବିଜେ କରିବେ।
ତିନି ରଥରୁ ଘୋଡ଼ାପିଟା ଓ ଚାରମାଳ ବନ୍ଧା ନୀତି ସମୟ ସାପେକ୍ଷ ହୋଇଥିବାରୁ ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବା ଆଗରୁ ଭକ୍ତମାନଙ୍କୁ ରଥ ଉପରୁ ହିଁ ଆଶୀର୍ବାଦ କରିବେ ଠାକୁର। ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଆଜି ରଥ ଉପରେ ହିଁ ସମ୍ପାଦନ ହେବ। ରଥ ଉପରେ ଶ୍ରୀଜୀଉଙ୍କ ଦୁର୍ଲଭ ଦର୍ଶନ କଲେ ମୋକ୍ଷପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ଜନ୍ମ ଜନ୍ମାନ୍ତର ମୁକ୍ତି ପାଇବା ବିଶ୍ୱାସରେ ଶରଧା ବାଲିରେ ଭକ୍ତଙ୍କ ଭିଡ଼ ବଢ଼ିବାରେ ଲାଗିଛି। କିଏ ଠାକୁରଙ୍କୁ ଦେଖି ଭାବପ୍ରବଣ ହୋଇପଡୁଛି ତ ପୁଣି କିଏ ଖୁସିରେ ବିଭୋର।
ଅତି ନିକଟରୁ ଦର୍ଶନ କରିକି ଯେଉଁ ପରିବାରର ଯେଉଁ ସୋସିଆଲ ଦୁଶ୍ଚିନ୍ତା, ସେଇ ଚିନ୍ତାକୁ ମୁଁ ଛାଡ଼ି ଦେଇକି ତାହାର ଚିନ୍ତନ କରୁଛି। ତ୍ରାହି କର ପ୍ରଭୁ, ତ୍ରାହି କର, ମତେ ଏ ଜନ୍ମରୁ ମୁକ୍ତି କରିଦିଅ। ମନ୍ଦିର ଭିତରେ ଦେଖିବା ଯେଉଁ ଗୋଟେ ଅଲଗା ଅନୁଭବ, ଆଉ ରଥ ଉପରେ ତାଙ୍କୁ ଯେଉଁ ଦେଖିବାଟା ଗୋଟେ ଅଲଗା ଅନୁଭବ। ପୁଣି ବଡ଼ଦାଣ୍ଡରେ ତାଙ୍କର ଏଇ ଯେଉଁ ଏତେ ଗହଳିରେ ପୁରୀରେ ଏଇ ଯେଉଁ ରଥଯାତ୍ରା ହେଇଛି, ଆମକୁ ବହୁତ ଶାନ୍ତି ଲାଗୁଛି ଆଉ ବହୁତ ଖୁସି ଲାଗୁଛି।
ନୀଳାଦ୍ରୌ ଆବିର୍ଭାବ ଜଗନ୍ନାଥ ନୀଳାଦ୍ରି କନ୍ଦରାଳୟେ। ସେଇଦିନ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇଠି ପ୍ରଥମ ଦର୍ଶନ କରିଥିଲେ ଏହି ସ୍ଥାନ, ଯେଉଁ ସ୍ଥାନରେ ଆଜି କାଳିଆ ସାଆନ୍ତେ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଅଛନ୍ତି।
ପୁରୀ ଶରଧାବାଲିରେ ଶ୍ରୀଜୀଉଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତିନି ରଥ ଚାରିପାଖରେ ବ୍ୟାରିକେଡ୍ କରାଯିବା ସହ ଅଧିକୃତ ସେବାୟତଙ୍କ ଛଡ଼ା ଅନ୍ୟ କେହି ରଥ ଉପରେ ଚଢ଼ିବା ଉପରେ କଟକଣା ଲଗାଯାଇଛି। ସେହିପରି ବ୍ୟାରିକେଡ୍ରେ ଦାନ ବାକ୍ସ ମଧ୍ୟ ଲଗାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସେବାୟତମାନେ ଯେଭଳି ଭକ୍ତଙ୍କଠାରୁ ଦାନ ଟଙ୍କା ନ ନିଅନ୍ତି, ସେଥିପାଇଁ ବନ୍ଦୋବସ୍ତ କରାଯାଇଛି। ହେଲେ ଦାନ ଟଙ୍କାକୁ ନେଇ ଦଇତାପତି ଓ ପୂଜାପଣ୍ଡା ସେବାୟତଙ୍କ ଭିତରେ କିଛି ବିବାଦ ଉପୁଜିଥିବା ସୂଚନା ମିଳିଛି।
ମନ୍ଦିର ପ୍ରଶାସନ ତରଫରୁ ଯେଉଁ ହୁଣ୍ଡି ଲାଗିଛି ରଥ ଚାରିପାର୍ଶ୍ୱରେ, ତା ଦେହରେ ପକାଉଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ଯେଉଁ ଭକ୍ତ ଯାହାକୁ ଦାନ ଦକ୍ଷିଣା ଦେଉଛନ୍ତି, ସେମାନେ ସ୍ୱ ଇଚ୍ଛାରେ ଗ୍ରହଣ କରୁଛନ୍ତି।
ଯଦି ବି କିଛି ବିଶୃଙ୍ଖଳା ହେଇଥାଏ ବା ହେଉଥାଏ, ତାହା ରୋକିବା ଦାୟିତ୍ୱ ପ୍ରଶାସନର। ପ୍ରଶାସନକୁ ସମ୍ପୂର୍ଣ୍ଣ ପାୱାର କୋର୍ଟ ଦେଇଛନ୍ତି।
ସମ୍ପୂର୍ଣ୍ଣ ମାନବୀୟ ଲୀଳାରେ ଜନ୍ମବେଦୀ ବୁଲିବାକୁ ଆସିଛନ୍ତି ବଡ଼ ଠାକୁର। 9 ଦିନ କାଳ ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରୁ ଭକ୍ତଗଣଙ୍କୁ ଦର୍ଶନ ଦେବେ ମହାବାହୁ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।